ନକ୍ସଲ ନାଁରେ ଚାନ୍ଦା ମାଗି 5 ଜଣ ନକଲି ସାମ୍ବାଦିକ ଗିରଫ। ମୋଟୁ ତହସିଲ ଅନ୍ତର୍ଗତ ପେଟା ଅଞ୍ଚଳରେ ଏକ ପଥର ଖଣି ଲିଜ୍ ନେଇଥିବା ମାଲିକ ସି ବେଣୁଗୋପାଳକୁ 50 ଲକ୍ଷ ଟଙ୍କା ମାଗିବା ସହ ମୋବାଇଲ ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ। ଏ ବାବଦରେ ମୋଟୁ ଥାନାରେ ଏକ ମୋକଦ୍ଦମା ରୁଜୁ ହେବା ପରେ ପୋଲିସ ପକ୍ଷରୁ ଧରପଗଡ଼ କରି ଆଜି 5 ଜଣ ନକଲି ନକ୍ସଲକୁ ଗିରଫ କରିଛନ୍ତି। ଏମାନେ ହେଲେ ଏକା ସୁନାମବେଟି, ବୋଜି ନରାୟା, ମାର୍କା, କୁଞ୍ଜ ବଦ୍ରାୟା, ସୋଡି ଲେନିନ୍। ଏମାନଙ୍କ ମଧ୍ୟରେ 3 ଜଣ ମୋଟୁ ଅଞ୍ଚଳରୁ ହୋଇଥିବା ବେଳେ 2 ଜଣ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ଏସ୍ଡିପିଓ ପ୍ରହ୍ଲାଦ ସରାଇ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋଟୁ ଥାନା ଅଞ୍ଚଳରେ ପେଟା ଗ୍ରେନାଇଟ୍ ଖଣିଜ ମାଲିକ ବେଣୁଗୋପାଳ ରାଓ ମୋଟୁ ଥାନାରେ ଲିଖିତ ଭାବରେ ରିପୋର୍ଟ ଦେଇଥିଲେ କି ଜଣେ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ କହି ତାଙ୍କ और ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ କରି 50 ଲାଖ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କ ଓ ତାଙ୍କ ଅଫିସ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ଏହି ବିଷୟରେ ମୋଟୁ ଥାନାରେ ଗତ 22 ନଭେମ୍ବରରେ କେସ୍ ସଂଖ୍ୟା 76/19 ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମ୍ବନ୍ଧରେ ଗତକାଲି ମୋଟୁ ପୁଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ और 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ। ସେମାନଙ୍କୁ ବର୍ତ୍ତମାନରେ କୋର୍ଟରେ ଚାଲାଣ ହେବେ।
ସାର୍, କେତେ ଟଙ୍କା ରାନସମ୍ ସେମାନେ ଡିମାଣ୍ଡ କରୁଥିଲେ?
ତାଙ୍କ ନାଁ କ'ଣ?
50 ଲକ୍ଷ ଟଙ୍କା।
କୋଉ କୋଉ ଏରିଆରେ ଗିରଫ ହେଇଛନ୍ତି ସାର୍ ମୋଟୁରେ, ଆନ୍ଧ୍ରାରେ କୋଉଠି?
देखना पड़ेगा।